ବାଲିଆପାଳ ବ୍ଲକରେ ମୋ ମାଟି ମୋ ଦେଶ ଉପଲକ୍ଷେ ଅମୃତ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦିଲ୍ଲୀରେ ହେବାକୁ ଥିବା ଅମୃତ ବାଟିକା ପାଇଁ ବାଲିଆପାଳ ବ୍ଲକରେ ଖଗଡ଼ାପାଳ ଶିବ ମନ୍ଦିର ପ୍ରାଙ୍ଗଣରୁ ମୋ ମାଟି ମୋ ଦେଶ ପାଇଁ ସଂଗ୍ରହ ହୋଇଥିବା ମାଟି କଳସକୁ ମୁଣ୍ଡରେ ମୁଣ୍ଡାଇ ଖୋଳ ସଂକୀର୍ତ୍ତନ ସହିତ ଭାରତ ମାତା କି ଜୟ ସ୍ଲୋଗାନ ଦେଇ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଏହି ପଦଯାତ୍ରା ବାଲିଆପାଳ ଡାକବଙ୍ଗଳାରେ ପହଞ୍ଚିଥିଲା। ସେଠାରେ କେଉଁମାନଙ୍କ ଉଦ୍ଦେଶ୍ୟରେ ମାଟି ସଂଗ୍ରହ ହୋଇଛି, ସେ ନେଇ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା।
ଏ ଅମୃତ କଳସ ଯାତ୍ରା କରିଛନ୍ତି। ଏହାର ଅର୍ଥ ହେଉଛି ଯେ ପ୍ରତ୍ୟେକ ଭାରତର କୋଣ ଅନୁକୋଣରୁ, ସମସ୍ତ ଗାଁରୁ, ସମସ୍ତ ପଲ୍ଲୀରୁ, ସମସ୍ତଙ୍କ ଅଗଣାରୁ ମାଟି ଆସିବ ଏବଂ ସେ ମାଟିକୁ ପ୍ରତ୍ୟେକ ବ୍ଲକରୁ ଗୋଟେ କଳସରେ ଭର୍ତ୍ତି କରି ମାଟି ଏବଂ ବୃକ୍ଷ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଏଇଭଳି 7500 କଳସ ଦିଲ୍ଲୀରେ ପହଞ୍ଚିବ। ସେଠି ଅମୃତ ବାଟିକା ତିଆରି କରାହେବ। ଏହା ଶ୍ରେଷ୍ଠ, ଯେଉଁମାନେ ସବୁ ଶହୀଦ ହୋଇଛନ୍ତି ଦେଶ ପାଇଁ, ବୀର ଓ ବୀରାଙ୍ଗନାଙ୍କ ପାଇଁ ଏଇଟା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଦେଶ ମାତୃକାର ପାଇଁ କାର୍ଯ୍ୟ କରି ନିଜେ ଆତ୍ମାହୁତି ଦେଇଥିବାରୁ ସେମାନଙ୍କୁ ନିଜ ମନ ଭିତରେ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଏ ଦେଶକୁ ଅଖଣ୍ଡିତ କରି ରଖିବା ପାଇଁ, ବିଶାଳ ପୃଥିବୀରେ ଭାରତବର୍ଷକୁ ଚିର ପରିଚିତ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ପ୍ରୟାସ।
ଅମୃତ କଳସ ଯାତ୍ରାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ତଥା ବସ୍ତା ନିର୍ବାଚନ ମଣ୍ଡଳୀ ନେତା ରଘୁନାଥ ମହାନ୍ତି, ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ କୁମାର ପଣ୍ଡା, ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ଗଗନ ସାହୁ, କମଳଲୋଚନ ଦତ୍ତ, ସତ୍ୟାନନ୍ଦ ମହାନ୍ତି, ଯୁବନେତା ବିକାଶ ଗିରି, ଗୌରବ ଅଣ୍ଡିଆ, କ୍ଷିତୀଶ ଜେନା, ପଞ୍ଚାୟତ ପ୍ରମୁଖ ଅଞ୍ଜନ ଗିରି, ନିମାଇଚରଣ ଦାସ, ଜଗନ୍ନାଥ ଗିରି, ଲମ୍ବୋଦର ଗିରି, ଅଜୟ ଜେନା, କରୁଣାକର ଜେନାଙ୍କ ସମେତ ବହୁ ଲୋକଙ୍କ ସମାଗମ ହୋଇଥିଲା। ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, 32speak.in।